ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନାର 12ତମ କିସ୍ତି କେବେ ମିଳିବ? ବହୁ ଚାଷୀ ଭାଇ ମୋର ଭିଡ଼ିଓ ତଳେ କମେଣ୍ଟ କରି ଜଣାଇଛନ୍ତି, ସାର୍ କୁହନ୍ତୁ 12ତମ କିସ୍ତି ସଠିକ୍ କେଉଁ ତାରିଖରେ ମିଳିବ? ଏବଂ ବହୁ ଚାଷୀ ଭାଇ ଜଣାଇଛନ୍ତି, ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ମିଳିବାକୁ ଯାଉଛୁ, କିନ୍ତୁ ଆମେ ସପ୍ତମ ଅଷ୍ଟମ କିସ୍ତି ପାଇଛୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା।
କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପ୍ରତି 4 ମାସରେ ଥରେ 2000 କରି ବର୍ଷକୁ ତିନି ଥର, ଯାହାକି 6000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଥାଏ। ସରକାରଙ୍କ ଘୋଷଣା ଅନୁଯାୟୀ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ହିତାଧିକାରୀ eKYC complete କରିବା ଦରକାର, ନହେଲେ ଆପଣଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ ନ କରିଛନ୍ତି, ଯାହାକି ଅଗଷ୍ଟ 31 ତାରିଖ ଲାଷ୍ଟ ଡେଟ୍ ଥିଲା, ତା'ର ଅବଧିକୁ ଉଠାଇ ଦେଇଛନ୍ତି। ଏବେ ଆପଣ ନିଜେ ଆଧାର OTP କିମ୍ବା ଜନସେବା କେନ୍ଦ୍ର ଯାଇ ବାୟୋମେଟ୍ରିକ୍ ଦ୍ୱାରା eKYC କରିପାରିବେ। ତେଣୁ ପ୍ଲିଜ୍ ଆପଣ ଯାଇ ଶୀଘ୍ର ଶୀଘ୍ର ଏହା କରିଦିଅନ୍ତୁ, ଯାହାକି ଆଗକୁ ଯେଉଁ 12ତମ କିସ୍ତି ଆସୁଛି, ତାହା ଆପଣଙ୍କୁ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ବହୁ ଚାଷୀ ଭାଇଙ୍କର ପ୍ରଶ୍ନ ଥିଲା, ବର୍ତ୍ତମାନ ସରକାର 12ତମ କିସ୍ତି ଦେବାକୁ ଯାଉଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଆଠଟି କିସ୍ତି ପାଇଛୁ। ଦେଖନ୍ତୁ ବନ୍ଧୁ, ଆପଣ ଯେବେଠୁ ଆପ୍ଲାଏ କରିଥିଲେ ସେବେଠୁ ଆପଣଙ୍କର କିସ୍ତି ପାଇବା ଆରମ୍ଭ ହେଉଛି। ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ହିଁ 12ତମ କିସ୍ତି ମିଳିବାକୁ ଯାଉଛି। ତେଣୁ ଆପଣ ଅଷ୍ଟମ ପରେ ଆପଣ ନବମ, ଦଶମ, 11 ଏହିପରି କିସ୍ତି ପାଇଚାଲିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ 12ତମ କିସ୍ତି ମିଳିବାକୁ ଯାଉଛି, କିନ୍ତୁ ଏହା କୌଣସି ସମ୍ଭବ ନୁହେଁ। ଆପଣଙ୍କୁ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ସୁନିଶ୍ଚିତ ମିଳିଯିବ, ଏହା ଆଶା ରହୁଛି। ଯେବେ ବି ସରକାରଙ୍କଠୁ ସୂଚନା ଆସିବ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି।
ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତେଣୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।